ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ବା ସରକାରୀ ଚାକିରି ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆଜିର ମାନେ 21 ଜୁଲାଇ 2025ର ସମସ୍ତ ମୁଖ୍ୟ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକୁ ଦେଖିବା, ଯେଉଁଗୁଡ଼ାକ କି ଆପଣମାନଙ୍କୁ ଆପଣମାନଙ୍କର ଆଗାମୀ ଏକ୍ଜାମ୍ ନିମନ୍ତେ ଆପଣଙ୍କୁ ହେଲ୍ପ କରିପାରିବ। ତ ଆଜି ଆମେ ଏହି ଭିଡ଼ିଓରେ ଆଜିର ମୁଖ୍ୟ ମୁଖ୍ୟ କରେଣ୍ଟ ଆଫେୟାରକୁ ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର ଭାଇ ଭଉଣୀମାନେ, ଯେଉଁମାନେ କି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁମାନେ କି ପ୍ରଥମ ଥର କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ମୋର ଚ୍ୟାନେଲରେ ପ୍ରତିଦିନ କରେଣ୍ଟ ଆଫେୟାର ଭିଡ଼ିଓ ଆଣୁଥାଏ। ପ୍ରତିଦିନର ଭିଡ଼ିଓ ମୁଁ 5ଟାରେ ଅପଲୋଡ଼ କରେ। ତ ଆପଣମାନେ ପ୍ରତିଦିନ ତା ସହିତ ଅପଡ଼େଟ୍ ହେଇକି ରହିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଆପଣଙ୍କ ସାଙ୍ଗସାଥି ଯଦି କିଏ ପ୍ରିପାରେସନ୍ କରୁଥିବେ, ତାହେଲେ ଚ୍ୟାନେଲକୁ ଶେୟାର କରନ୍ତୁ। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ଆଜିର ମୁଖ୍ୟ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକୁ ଦେଖିବା। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି ନା, India developing multi stage malaria vaccine named as Ad Falcivax। ବୁଝିପାରିଲେ? ତ ଆମର ଦେଖନ୍ତୁ, ଏଠି ଆପଣମାନେ ସ୍କ୍ରିନ୍ରେ ଫଟୋ ଗୋଟେ ଅଛି ଦେଖୁଛନ୍ତି, ICMR photo ଦେଖିପାରୁଥିବେ, Indian Council of Medical Research। ତ ଇଣ୍ଡିଆ କ'ଣ କରୁଛି? ଗୋଟେ ମଲ୍ଟି ଷ୍ଟେଜ୍ ମ୍ୟାଲେରିଆ ଭ୍ୟାକ୍ସିନ୍ ଗୋଟେ ଡେଭଲପ୍ କରିଛି, ଯାହାର ନାଁ ହେଲା କ'ଣ? ଏଡ୍ ଫାଲସିଭାକ୍ସ। ବୁଝିପାରିଲେ? ଦେଖନ୍ତୁ ତ, Ad Falcivax is a multi stage malaria vaccine candidate being developed in India। ତ ଏଇଟା ଗୋଟେ ଆମର ଇଣ୍ଡିଆ ପାଇଁ ଭ୍ୟାକ୍ସିନ୍ କ୍ଷେତ୍ରରେ ବଡ଼ ଆଚିଭମେଣ୍ଟ ଅଟେ। ତ ଇଣ୍ଡିଆ କ'ଣ କରୁଛି? ମ୍ୟାଲେରିଆ ଡିଜିଜ୍ ପାଇଁ ଗୋଟେ ମଲ୍ଟି ଷ୍ଟେଜ୍ ଭ୍ୟାକ୍ସିନ୍ ତିଆରି କରିଛି, ଯାହାର ନାଁ ହେଉଛି କ'ଣ? ଏଡ୍ ଫାଲସିଭାକ୍ସ। ଠିକ୍ ଅଛି। ତ ଆପଣମାନେ ସେଇ ଭ୍ୟାକ୍ସିନ୍ ନାଁ ମନେ ରଖନ୍ତୁ, ତାର ନାଁ ହେଲା ଏଡ୍ ଫାଲସିଭାକ୍ସ। କାହା ଦ୍ୱାରା ଡେଭଲପ୍ କରାଯାଉଛି ନା ICMR ଦ୍ୱାରା। ICMR full form ହେଲା Indian Council of Medicine Research, Medical Research। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି। ଦେଖନ୍ତୁ, Odisha government to launch Shaktishree program। ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଓଡ଼ିଆରେ ଆମର ଓଡ଼ିଶାରେ ଗୋଟେ ଦୁଃଖଦ ଘଟଣା ହେଲା, ଯେଉଁଟାକି ଆମର ବାଲେଶ୍ୱର ଗୋଟେ ଦୁଃଖଦ ଘଟଣା ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ବୋଲିକି ତ ୱିମେନ୍ ଏମ୍ପାୱାରମେଣ୍ଟ ନିମନ୍ତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପ୍ରୋଗ୍ରାମ ଲଞ୍ଚ କରିବାକୁ ଯାଉଛନ୍ତି। ସେଇ ପ୍ରୋଗ୍ରାମ ନାଁ ହେଲା ଶକ୍ତିଶ୍ରୀ ପ୍ରୋଗ୍ରାମ। ବୁଝିପାରିଲେ? ତ ଏଇଟା କ'ଣ ପାଇଁ ଲଞ୍ଚ କରାଯାଇଛି? ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ତାର ଲେଖା ହେଇଛି ନା, it is aimed at ensuring the safety of girl students in colleges and universities। ବୁଝିପାରିଲେ? ତ ୟୁନିଭର୍ସିଟି ଆଉ କଲେଜରେ ପଢ଼ୁଥିବା ଝିଅମାନଙ୍କର ସେଫ୍ଟି ନିମନ୍ତେ ବା ତାଙ୍କର ସୁରକ୍ଷା ନିମନ୍ତେ ଏହି ପ୍ରୋଗ୍ରାମଟି ଓଡ଼ିଶା ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଉଛି, ଯାହାର ନାଁ ହେଲା କ'ଣ? ଶକ୍ତିଶ୍ରୀ ପ୍ରୋଗ୍ରାମ। ବୁଝିପାରିଲେ? ଯାହାକି ତାଙ୍କମାନଙ୍କୁ ସଶକ୍ତିକରଣ କରିବ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, ଫାଇଡ୍ ଓମେନ୍ସ ୱାର୍ଲଡ କପ୍। ବୁଝିପାରିଲେ? ଯେଉଁ ଆମର ଓମେନ୍ସ ୱାର୍ଲଡ କପ୍ ଚାଲିଛି, ଯେଉଁଟାକି ଫାଇଡ୍ ମାନେ ଚେସ୍ ଉପରେ। ଦେଖନ୍ତୁ କ'ଣ ଲେଖାଛି, Koneru Humpy first woman to enter semifinal। ବୁଝିପାରିଲେ? ଦେଖନ୍ତୁ, ପଢ଼ିବା କ'ଣ କରେଣ୍ଟ ଆଫେୟାରଟି ଆମର ରହିଛି। Koneru Humpy made history by becoming the first Indian woman to reach the semifinals of the FIDE Women's Chess World Cup। ବୁଝିପାରିଲେ? ତ କ'ଣ କୋନେରୁ ହମ୍ପି ଭାରତର ପ୍ରଥମ ମହିଳା ଭାବରେ ବିବେଚିତ ହୋଇଛନ୍ତି, ଯିଏକି କ'ଣ ନା କେଉଁଥିରେ ନା ଯେଉଁ FIDE Women's Chess World Cup ଚାଲିଛି, ତାର ସେମିଫାଇନାଲକୁ ଏଣ୍ଟର କରିବାରେ ପ୍ରଥମ ମହିଳା ଭାବରେ ସେ ପରିଚିତ ହୋଇଛନ୍ତି। ବୁଝିପାରିଲେ? ତାଙ୍କର ନାଁ ମନେ ରଖନ୍ତୁ, ତାଙ୍କ ନାଁ ହେଲା କ'ଣ ନା କୋନେରୁ ହମ୍ପି। ବୁଝିପାରିଲେ? ତ ଏଇଟା ଆମ ଇଣ୍ଡିଆ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ, ଗୋଟେ ଭାରତୀୟ ମହିଳା ଯିଏକି ପ୍ରଥମ ଥର କରିକି ଆମର ଯେଉଁ ଓମେନ୍ସ ଚେସ୍ ୱାର୍ଲଡ କପ୍ରେ ସେ ସେମିଫାଇନାଲରେ ଏଣ୍ଟର କରିଛନ୍ତି, ତାଙ୍କ ନାଁ ହେଲା କ'ଣ ନା କୋନେରୁ ହମ୍ପି। ହଁ, କୋନେରୁ ହମ୍ପି। ଠିକ୍ ଅଛି, ତାଙ୍କ ନାଁଟି ମନେ ରଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି ଆମର। ଦେଖନ୍ତୁ, Murali Sreeshankar clinches long jump title at Portugal sports meet। ବୁଝିପାରିଲେ? ତ ପର୍ତ୍ତୁଗାଲ ସ୍ପୋର୍ଟସ୍ ମିଟ୍ ଯେଉଁ ହେଇଥିଲା, ପର୍ତ୍ତୁଗାଲ ଆପଣମାନେ ଜାଣିଛନ୍ତି, ପର୍ତ୍ତୁଗାଲ ଗୋଟେ ଦେଶ ଅଛି। ବୁଝିପାରିଲେ? ତ ପର୍ତ୍ତୁଗାଲ ଦେଶରେ ଯେଉଁ ହେଇଥିଲା, ଯେଉଁ କ'ଣ ସେଟା ହେଇଥିଲା ପର୍ତ୍ତୁଗାଲ ସ୍ପୋର୍ଟସ୍ ମିଟ୍ରେ, ତ ସେଠି କ'ଣ ମୁରଲୀ ଶ୍ରୀଶଙ୍କର କ'ଣ କରିଛନ୍ତି? ଲଙ୍ଗ ଜମ୍ପ ପାଇଁ ସେ ଟାଇଟଲ୍ ଜିତିଛନ୍ତି। ଦେଖନ୍ତୁ କ'ଣ ପଢ଼ିବା, Murali Sreeshankar won the long jump title at the Portugal sports meet। ବୁଝିପାରିଲେ? ତ ପର୍ତ୍ତୁଗାଲ ସ୍ପୋର୍ଟସ୍ ମିଟ୍ରେ ମୁରଲୀ ଶ୍ରୀଶଙ୍କର କ'ଣ କରିଛନ୍ତି ନା ଲଙ୍ଗ ଜମ୍ପରେ ସେ ପଦକ ଜିତିଛନ୍ତି। ସେଥିପାଇଁ ଆପଣ ତାଙ୍କ ନାଁ ମନେ ରଖନ୍ତୁ, ତାଙ୍କ ନାଁ ହେଲା କ'ଣ? ମୁରଲୀ ଶ୍ରୀଶଙ୍କର। ଏବଂ କେଉଁ ସ୍ପୋର୍ଟସରେ? ତା ନାଁ ହେଲା କ'ଣ? ପର୍ତ୍ତୁଗାଲ ସ୍ପୋର୍ଟସ୍ ମିଟ୍। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବେ। ତା ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, ଫିଜୁ ୱାର୍ଲଡ ୟୁନିଭର୍ସିଟି ଗେମ୍ସ। ବୁଝିପାରିଲେ? India wins bronze in badminton। ବୁଝିପାରିଲେ? ଯେଉଁଟାକି ଆମର ଫିଜୁ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଚାଲିଛି, ଯେଉଁଟାକି କେଉଁଠି? ବୁଝିପାରିଲେ, ଜର୍ମାନୀ ଦେଶର ବର୍ଲିନ୍ ସହରରେ। ତ ସେଇଠି ଇଣ୍ଡିଆ କ'ଣ କରିଛି? India won its first ever medal in badminton at the FISU World University Games 2025 in Berlin, Germany। ବୁଝିପାରିଲେ? ତ ଜର୍ମାନୀରେ ଯେଉଁ ଚାଲିଥିବା ଫିଜୁ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଇଣ୍ଡିଆ କ'ଣ କରିଛି? ବ୍ୟାଡ଼ମିଣ୍ଟନରେ ତାର ପ୍ରଥମ ବ୍ରୋଞ୍ଜ ପଦକ ଜିତିଛି। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ କ'ଣ ରହିଛି ଆମର। ଦେଖନ୍ତୁ, India shines at IMO 2025 with three golds, ranks seventh globally। ଦେଖନ୍ତୁ, IMO କ'ଣ ନା ଇଣ୍ଟରନ୍ୟାସନାଲ୍ ମ୍ୟାଥମେଟିକାଲ ଅଲମ୍ପିଆଡ଼। ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଥମେଟିକାଲ ଅଲମ୍ପିଆଡ଼ ଚାଲିଥିଲା, 66th International Mathematical Olympiad, ମାନେ 66ତମ ଯେଉଁ ଆର ଏଡ଼ିସନ୍ ଥିଲା ଇଣ୍ଟରନ୍ୟାସନାଲ୍ ମ୍ୟାଥମେଟିକାଲ ଅଲମ୍ପିଆଡ଼ ବା IMOର ଏଡ଼ିସନ୍ରେ, ସେଇଠି କ'ଣ ଇଣ୍ଡିଆ କ'ଣ କରିଛି? ଟୋଟାଲି 7 ନମ୍ବର ର୍ୟାଙ୍କରେ ପହଞ୍ଚିଛି, ତା ସହିତ ତିନୋଟି ଗୋଲ୍ଡ ଜିତି ଯାଇଛି। ଠିକ୍ ଅଛି। ତ ଏଇଟା ଆମ ଇଣ୍ଡିଆ ପାଇଁ ପ୍ରାଉଡ୍ ମୋମେଣ୍ଟ ଅଟେ। ତ ଇଣ୍ଡିଆ ତିନୋଟି ଗୋଲ୍ଡ ସହିତ 7 ନମ୍ବର ପୋଜିସନରେ ଅଛି। କେଉଁଠି ନା ଇଣ୍ଟରନ୍ୟାସନାଲ୍ ମ୍ୟାଥମେଟିକାଲ ଅଲମ୍ପିଆଡ଼ରେ, ଯେଉଁଟାକି କେଉଁଠି ହେଇଥିଲା ଆମର ନା ଅଷ୍ଟ୍ରେଲିଆରେ ଏଇ ଇଭେଣ୍ଟଟି ଅର୍ଗାନାଇଜ୍ ହେଇଥିଲା। ଠିକ୍ ଅଛି, ତ ଆପଣ ଏଇଟା ମନେ ରଖନ୍ତୁ। ତ ଏଇଟା କେଉଁ ଇଭେଣ୍ଟଟା କେଉଁଠି ହେଇଥିଲା ନା ଅଷ୍ଟ୍ରେଲିଆରେ। ଏବଂ ଇଣ୍ଡିଆ କେତୋଟି ଜିତିଛି? ତିନୋଟି ଗୋଲ୍ଡ ଏବଂ 7 ନମ୍ବର ର୍ୟାଙ୍କରେ। ତ ଆପଣମାନେ ଏଇସବୁ ଗୁଡ଼ାକ ମନେ ରଖନ୍ତୁ ଆପଣଙ୍କ ଏକ୍ଜାମ୍ ନିମନ୍ତେ। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବେ। ତାପରେ ଚାଲ ଦେଖିବା ନେକ୍ସଟ କରେଣ୍ଟ କ'ଣ ରହିଛି। ଦେଖନ୍ତୁ, Bihar host first Indian Open athletics meet at Patna। ବୁଝିପାରିଲେ? ତ ବିହାର କ'ଣ କରୁଛି? ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଓପେନ୍ ଆଥଲେଟିକ୍ସ ଯେଉଁ ଆଥଲେଟିକ୍ସ ମିଟ୍ ଅଛି, ସେଇଟା ଅର୍ଗାନାଇଜ୍ କରିବାକୁ ଯାଉଛି। ବୁଝିପାରିଲେ? ଆଉ ଏଇଟା ବି ମଧ୍ୟ ପ୍ରଥମ ଥର ପାଇଁ ହେଇଛି। ଦେଖନ୍ତୁ, Bihar is hosting the first ever Indian Open athletics meet 2025 at the Pataliputra Sports Complex, Patna। ବୁଝିପାରିଲେ? ତ ପାଟନାରେ କ'ଣ ହେବାକୁ ଯାଉଛି ନା first Indian Open athletics meet ହେବାକୁ ଯାଉଛି। ବୁଝିପାରିଲେ? ଯେଉଁଟାକି ଆମର କେଉଁଠି ହେବାକୁ ଯାଉଛି? ପାଟନାରେ, ବିହାର ପାଟନାରେ। ତ ଏଇଟା ପ୍ରଥମ ଥର କରିବା ପାଇଁ ଇଣ୍ଡିଆରେ ହେଲା ଏବଂ ପ୍ରଥମ ଥର ପାଇଁ ଇଣ୍ଡିଆର କେଉଁ ସହରରେ ନା ପାଟନାରେ ହେବାକୁ ଯାଉଛି। କ'ଣ? Indian Open athletics meet। ଠିକ୍ ଅଛି, 2025। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି। ଦେଖନ୍ତୁ, G20 finance ministers and central bank governors conclude 2-day meeting। ବୁଝିପାରିଲେ? ତ ଆମର ସାଉଥ ଆଫ୍ରିକାର ଡରବାନ ସହରରେ କ'ଣ ହେଇଛି ନା G20 finance minister, ଯେଉଁ G20 country ଗୁଡ଼ିକର ଫାଇନାନ୍ସ ମିନିଷ୍ଟର ଏବଂ ଯେଉଁ ପ୍ରତ୍ୟେକ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ରହିଲା, ଯେମିତି ଆମ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ହେଲା RBI, ବୁଝିପାରିଲେ? ତ ସେଇ ଯେଉଁ ବ୍ୟାଙ୍କର ଗଭର୍ଣ୍ଣରମାନଙ୍କର ମିଟିଂ ଥିଲା, ସେଇଟା 2 ଦିନିଆ ମିଟିଂଟି ସମାପ୍ତ ହେଇଯାଇଛି। ସେଇଟା କେଉଁଠି ହେଇଥିଲା ନା ଡରବାନର ବା ସାଉଥ ଆଫ୍ରିକାର ଡରବାନ ସହରରେ। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି। ଦେଖନ୍ତୁ, 20 ଜୁଲାଇକୁ ଆମେ କେଉଁଟା ହିସାବରେ ପାଳନ କରୁ ନା ଇଣ୍ଟରନ୍ୟାସନାଲ୍ ଚେସ୍ ଡେ ହିସାବରେ ପାଳନ କରାଯାଏ। ବୁଝିପାରିଲେ? ତ ଜାଣିପାରୁଛନ୍ତି। ଦେଖନ୍ତୁ, କାହିଁକି ଏଇଟା ପାଳନ କରାଯାଏ ନା ସେଇଦିନ ଆମର ଯେଉଁ ଫାଇଡ୍, FIDE ଯେଉଁଟା ଅଛି, ଯେଉଁଟାକି ଆମର, ବୁଝିପାରିଲେ, ଯେଉଁ ଆମର ଯେମିତି ଚେସ୍ ଉପରେ ଚେସ୍ର ଯେଉଁ ଅର୍ଗା ସଂସ୍ଥା ଅଛି, ଯେଉଁଟା ଯାହା ନାଁ ହେଲା ଫାଇଡ୍, ସିଏ ଏଇ ଦିନ ସ୍ଥାପନ କରାଯାଇଥିଲା 1924 ମସିହାରେ। ବୁଝିପାରିଲେ? ସେଥିପାଇଁ ବୋଲିକି ସେଇ ଦିନକୁ ଇଣ୍ଟରନ୍ୟାସନାଲ୍ ଚେସ୍ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, କେବେ ନା 20 ଜୁଲାଇକୁ ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଚେସ୍ ଡେ। ତ ଆପଣମାନେ ଏଇଟା ଇମ୍ପୋର୍ଟାଣ୍ଟ ଡେରେ ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିପାରେ। ତ 20 ଜୁଲାଇ ଆପଣଙ୍କର କେଉଁ ଡେ ନା ଇଣ୍ଟରନ୍ୟାସନାଲ୍ ଚେସ୍ ଡେ। କାହିଁକି ନା ଏଇ ଦିନ ଆମର ଯେଉଁ ସଂସ୍ଥା ଅଛି, ଯିଏକି ପୁରା ଇଣ୍ଟରନ୍ୟାସନାଲ୍ ଫାଇଡ୍କୁ, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଚେସ୍କୁ ଆମର ଯେଉଁ ଯିଏ ଅର୍ଗାନାଇଜ୍ କରୁଛି, ଯିଏକି ଫାଇଡ୍, FIDE ଅଛି, ବୁଝିପାରିଲେ? ତ ତାର ସଂସ୍ଥା ସେଇଟା ସ୍ଥାପନ ହେଇଥିଲା। ସେଥିପାଇଁ ବୋଲି ସେଇ ଦିନଟାକୁ ମନେ ରଖିବା ପାଇଁ 20 ଜୁଲାଇକୁ ଆମର ଇଣ୍ଟରନ୍ୟାସନାଲ୍ ଚେସ୍ ଡେ ହିସାବରେ ପାଳନ କରାଯାଏ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, 20 ଜୁଲାଇକୁ ଆଉ କେଉଁଠି ହିସାବରେ ପାଳନ କରାଯାଏ ନା ଇଣ୍ଟରନ୍ୟାସନାଲ୍ ମୁନ୍ ଡେ। ବୁଝିପାରିଲେ? ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ମୁନ୍ ଡେ ହିସାବରେ 20 ଜୁଲାଇକୁ ମଧ୍ୟ ପାଳନ କରାଯାଏ। କାହିଁକି ନା ଏଇ ଦିନ କ'ଣ ହେଇଥିଲା ନା ସେକେଣ୍ଡ ପଏଣ୍ଟ ଦେଖନ୍ତୁ ଲେଖା ହେଇଛି, it commemorates the first human moon landing by Apollo 11 in 1969। ବୁଝିପାରିଲେ? 1969 ଜୁଲାଇ 20ରେ କ'ଣ ପ୍ରଥମ ହ୍ୟୁମାନ୍ ମିଶନ ପଠାଇଥିଲା ସ୍ପେସ୍କୁ। ସେଇ ଦିନଟାକୁ ମନେ ରଖିବା ପାଇଁ ଆମର 20 ଜୁଲାଇକୁ ଇଣ୍ଟରନ୍ୟାସନାଲ୍ ମୁନ୍ ଡେ ହିସାବରେ ମଧ୍ୟ ପାଳନ କରାଯାଏ। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Union Minister Piyush Goyal inaugurates IMMUN 2025। ତ ବୁଝିପାରିଲେ? ତ ଆମର ଯିଏକି ପୀୟୁଷ ଗୋୟଲ ଅଛନ୍ତି, ଯିଏକି କମର୍ସ ଆଉ ଇଣ୍ଡଷ୍ଟ୍ରି ମିନିଷ୍ଟର ଯିଏ ଅଛନ୍ତି, ସେ କ'ଣ କରିଛନ୍ତି? ଇମ୍ୟୁନ୍ ମିଶନ, ଇମ୍ୟୁନ୍ 2025କୁ ଲଞ୍ଚ କରିଛନ୍ତି। ତ ଇମ୍ୟୁନ୍ କ'ଣ ଫୁଲ୍ ଫର୍ମଟା ଦେଖନ୍ତୁ। ଇଣ୍ଡିଆନ୍, ସେକେଣ୍ଡ ପଏଣ୍ଟ ଲେଖା ଦେଖନ୍ତୁ, India's International Movement to Unite Nations। ବୁଝିପାରିଲେ? ତ India's International Movement to Unite Nations, ଇଣ୍ଡିଆର ନିଜର ଇନିସିଏଟିଭ୍ ତ ଦେଶଗୁଡ଼ିକୁ ୟୁନାଇଟ୍ କରିବା ପାଇଁ। ବୁଝିପାରିଲେ? ତ ସେଇଟାର, ବୁଝିପାରିଲେ? ତ ସେଇଟା ସେଇ କନକ୍ଲେଭର ନାଁ ହେଇଛି କ'ଣ ନା ଇମ୍ୟୁନ୍ 2025। ତ ଏଇଟା କ'ଣ ପାଇଁ ହେଇଛି ନା ଏଥିରେ କ'ଣ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରିଛନ୍ତି। କେଉଁଥିପାଇଁ? ଦେଖନ୍ତୁ, ତିନୋଟି କ୍ଷେତ୍ରରେ। ଗୋଟେ ଲେଖା ହେଇଛି ଆପଣଙ୍କର କ'ଣ ନା plant a tree, educate someone, feed someone। ବୁଝିପାରିଲେ? ତ ଗୋଟେ ଗଛ ଲଗାଇବେ ଆଉ ଅନ୍ୟ ଜଣଙ୍କର ଏଜୁକେସନ୍ର ଦାୟିତ୍ୱ ନେବେ, ତା ସହିତ ଅନ୍ୟ ଜଣଙ୍କର ଖାଇବା ପିଇବାର ଦାୟିତ୍ୱ ନେବେ। ତ ଏଇ ତିନୋଟି ଏମ୍କୁ ରଖା ହେଇକି ଆମର ଇମ୍ୟୁନ୍ 2025 ଲଞ୍ଚ କରାଯାଇଛି। କାହା ଦ୍ୱାରା ନା ଆମର ପୀୟୁଷ ଗୋୟଲଙ୍କ ଦ୍ୱାରା, ଯିଏକି ବର୍ତ୍ତମାନର କମର୍ସ ଆଉ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି। ବୁଝିପାରିଲେ? କେଉଁଠି ଏଇଟା ହେଇଛି କନଫରେନ୍ସଟା ନା ନଏଡ଼ା। ଠିକ୍ ଅଛି, ଆପଣମାନେ ଆଶା କରୁଛି ବୁଝିପାରିଥିବେ। ତ ଚାଲ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Amit Shah felicitates Indian contingent for World Police and Fire Game। ତ ବୁଝିପାରିଲେ? ତ ଆମର ଯେଉଁ ଇଣ୍ଡିଆନ୍ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ତ ଇଣ୍ଡିଆନ୍ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଯାହା ବି ଯେଉଁ ଟିମ୍ ଯାଇଥିଲେ, ଇଣ୍ଡିଆର ଯେତେ ଯେଉଁ ପୋଲିସ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଟିମ୍ ଆମର ଯାଇଥିଲେ କେଉଁଠି ନା World Police and Fire Games ଯେଉଁ ଯାଇଥିଲେ 2025, ଯେଉଁଟାକି ଆମର ବର୍ମିଂହାମରେ ହେଇଥିଲା, ବର୍ମିଂହାମ ଆଲାବାମା USରେ ଯେଉଁଟା ହେଇଥିଲା। ବୁଝିପାରିଲେ? ତ ସେଇଠି ଆମର ଇଣ୍ଡିଆର ଯେଉଁ ପୋଲିସର ଯେଉଁ ଟିମ୍ ଯାଇଥିଲେ ବା କଣ୍ଟିଜେଣ୍ଟ ମାନେ ଟିମ୍ ଯାଇଥିଲେ, ସେ କେତୋଟି 613ଟି ମେଡ଼ାଲ ଜିତିଛନ୍ତି। ବୁଝିପାରିଲେ? ଯେଉଁଟାକି କେଉଁଠି ହେଇଥିଲା ଆପଣଙ୍କର ନା USA। ସେଥିପାଇଁ ବୋଲିକି ସେମାନଙ୍କୁ ଗୋଟେ ରେକଗ୍ନିସନ୍ ଦେବା ପାଇଁ ଆମର ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି, ଯିଏକି ଆମର ଅମିତ ଶାହ ଅଛନ୍ତି, ସେ କ'ଣ କରିଛନ୍ତି? ତାଙ୍କୁ ଫେଲିସିଟେସନ୍ କରିଛନ୍ତି। ବୁଝିପାରିଲେ? ଦେଖନ୍ତୁ, Union Home and Cooperation Minister Amit Shah addressed felicitation ceremony in New Delhi to honour the Indian Police and Fire Brigade contingent। ତ ବୁଝିପାରିଲେ? ତ ସେମାନେ ଯେଉଁ ଯାଇଥିଲେ ପୋଲିସ ଡିପାର୍ଟମେଣ୍ଟ ଆଉ ଫାୟାର ବ୍ରିଗେଡ୍ ଯେଉଁ କଣ୍ଟିଜେଣ୍ଟ ଯେଉଁମାନେ ଯାଇଥିଲେ ବା ଯେଉଁ ଟିମ୍ ଯାଇଥିଲେ, ସେମାନଙ୍କୁ ଅନର୍ କରିବା ପାଇଁ, ତାଙ୍କୁ ଫେଲିସିଟେଟ୍ କରିବା ପାଇଁ, ତ ଯିଏକି 613ଟି ମେଡ଼ାଲ ଜିତିଛନ୍ତି। ବୁଝିପାରିଲେ? କେଉଁଠି? USA ଯାଇକି। ତ ଏଇଟା ଗୋଟେ କମ୍ ମାନେ ଛୋଟିଆ କଥା ନୁହଁ, 613ଟି ମେଡ଼ାଲ ଜିତିବା। ସେଥିପାଇଁ ବୋଲି ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଅମିତ ଶାହ ତାଙ୍କୁ ଫେଲିସିଟେଟ୍ କରିଛନ୍ତି। ଠିକ୍ ଅଛି, ଆଶା କରୁଛି ବୁଝିପାରୁଥିବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, PM Modi announces 15,000 incentive for first time private sector employees। ବୁଝିପାରିଲେ ତ? ଆମର ପ୍ରାଇମ୍ ମିନିଷ୍ଟର ଯେଉଁ ନରେନ୍ଦ୍ର ମୋଦି ଅଛନ୍ତି, ସେ ବିହାର ରାଲି ସମୟରେ ଗୋଟେ ବଢ଼ିଆ ସ୍କିମ୍ ଗୋଟେ ସିଏ ଘୋଷଣା କରିଛନ୍ତି ନା କ'ଣ, ପ୍ରଥମ ଥର କରିକି ଯେଉଁମାନେ ପ୍ରାଇଭେଟ୍ ଜବ୍ କରିବେ, ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଜବ୍ କରିବେ, ତାଙ୍କୁ 15,000 ଟଙ୍କା ଇନସେଣ୍ଟିଭ୍ ମିଳିବ ବୋଲିକି ମୋଦି ଘୋଷଣା କରିଛନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, announced a new employment scheme to provide 50,000 to each first time employee in the private sector। Private sector ଯେଉଁମାନେ ଜବ୍ କରିବେ, ତାଙ୍କୁ ପ୍ରଥମ ଥର ଯେଉଁମାନେ ଜବ୍ କରିବେ, ତାଙ୍କୁ 15,000 ଟଙ୍କା ଇନସେଣ୍ଟିଭ୍ ଦିଆଯିବ ବୋଲିକି ମୋଦି ଘୋଷଣା କରିଛନ୍ତି। ଏଇଟା ଗୋଟେ ଭଲ ସ୍କିମ୍ ଅଟେ। ଦେଖନ୍ତୁ, ଏଇଟା କେବେଠୁ ଲାଗୁ ହେବ ନା, the scheme will be effective from August 1 with an overall budget of 1 lakh crore। ବୁଝିପାରିଲେ ତ? ଏଇଟା ଅଗଷ୍ଟ 1 ତାରିଖରୁ ଲାଗୁ ହେବ ବୋଲିକି ସେ ବିହାର ରାଲି ସମୟରେ ମୋଦି ଘୋଷଣା କରିଛନ୍ତି। ଠିକ୍ ଅଛି, ତ ଏଇଟା ଭଲ ସ୍କିମ୍ ଅଟେ। ଯେଉଁମାନେ ପ୍ରଥମ ଥର କରିକି ପ୍ରାଇଭେଟ୍ ଜବ୍ କରିବେ, ତାଙ୍କୁ 15,000 ଟଙ୍କା ଇନସେଣ୍ଟିଭ୍ ମିଳିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Government launches Automotive Mission Plan 2047। ତ ବୁଝିପାରିଲେ ତ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମର ଯେଉଁ ଭାରତ ସରକାର ଅଛନ୍ତି, ସେ କ'ଣ କରିଛନ୍ତି? 2047 ସୁଦ୍ଧା ଗୋଟେ ବଡ଼ ଏମ୍ ରଖିଛନ୍ତି। ତ କ'ଣ ଏମ୍ ନା Automotive Mission Plan। Automotive Mission Plan କ'ଣ ନା ଅଟୋମୋବାଇଲ୍ ସେକ୍ଟରରେ, ବୁଝିପାରିଲେ ତ, ଇଣ୍ଡିଆର ପ୍ରୋଗ୍ରେସ୍ କରିବା ପାଇଁ ଏଇ ପ୍ଲାନ୍ଟି ଲଞ୍ଚ କରିଛି, ଯାହା ନାଁ ହେଲା କ'ଣ? Automotive Mission Plan 2047। ବୁଝିପାରିଲେ? ଦେଖନ୍ତୁ, the Government of India has launched the Automotive Mission Plan 2047। ତ ବୁଝିପାରିଲେ, ଟୁ କ'ଣ ପାଇଁ ଏଇଟା ଲଞ୍ଚ ହେଇଛି ନା to make India a global leader in the automotive sector। ତ ବୁଝିପାରିଲେ ତ, ଅଟୋମୋବାଇଲ୍ ସେକ୍ଟରରେ ଇଣ୍ଡିଆ ଗୋଟେ ଗ୍ଲୋବାଲ୍ ଲିଡର ହିସାବରେ ପରିଗଣିତ ହେବା ପାଇଁ ଗୋଟେ ବ୍ରଡର ଏମ୍ ରଖିକି, 2047 ସୁଦ୍ଧା ଇଣ୍ଡିଆ ଗୋଟେ ଗ୍ଲୋବାଲ୍ ଲିଡର ହେବା ପାଇଁ ଅଟୋମୋବାଇଲ୍ ସେକ୍ଟରରେ ଏମ୍ ରଖିକି ଆମର Automotive Mission Plan 2047 launch କରାଯାଇଛି। ଆଉ ତାର 2030, 37 ଏବଂ 47 ପାଇଁ ଗୋଲ୍ ସବୁ ରହିଛି। ତ ବୁଝିପାରିଲେ ତ, ଏଇଟା ଭଲ ପ୍ଲାନ୍ ଅଟେ, ଯାହାକି ଇଣ୍ଡିଆ କ'ଣ ହେଇପାରିବ, ଅଟୋମୋବାଇଲ୍ ସେକ୍ଟରରେ ଗୋଟେ ଗ୍ଲୋବାଲ୍ ଲିଡର ହେଇପାରିବ। ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି ନା India Singapore hold 32nd SIMBEX naval drill in 2025। ବୁଝିପାରିଲେ ତ? ଆମର ସିମ୍ବେକ୍ସ ଏକ୍ସରସାଇଜ। ଦେଖନ୍ତୁ, ସିମ୍ବେକ୍ସର ଫୁଲ୍ ଫର୍ମ ହେଲା କ'ଣ? ଆମର ସିମ୍ବେକ୍ସ ମାନେ ସିଙ୍ଗାପୁର ଆଉ ଇଣ୍ଡିଆ, ବୁଝିପାରିଲେ? ସିଙ୍ଗାପୁର ଆଉ ଇଣ୍ଡିଆନ୍ ନେଭି ମିଶିକି ଆମର କ'ଣ କରିଛନ୍ତି? ସିମ୍ବେକ୍ସ ଏକ୍ସରସାଇଜକୁ ସେମାନେ ଯେଉଁ ନେଭାଲ ଡ୍ରିଲ୍କୁ ସେମାନେ ହୋଷ୍ଟ କରିଛନ୍ତି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ପିକ୍ଚର ଲୋଡ଼୍ କରିବା ପାଇଁ ଏଇଟା କରିଦେଉଛି। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି ନା India Singapore hold 32nd SIMBEX naval drill in 2025। ତ ବୁଝିପାରିଲେ ତ, ଆମର ସିମ୍ବେକ୍ସ ଏକ୍ସରସାଇଜ ଆପଣମାନେ ଦେଖନ୍ତୁ, ଏଇଟା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ଫଟୋଟି ଆସୁନଥିଲା, ସେଥିପାଇଁ ବୋଲିକି ମୁଁ ଆପଣମାନଙ୍କ ପାଇଁ ଏଇଟା ପୁଣି ଥରେ ଲୋଡ଼୍ କରିଦେଲି ଫଟୋଟି। ତ ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି ନା ସିମ୍ବେକ୍ସ ଏକ୍ସରସାଇଜଟା କାହା କାହା ଭିତରେ, ଇଣ୍ଡିଆ ଆଉ ସିଙ୍ଗାପୁର ମିଶିକି ସେ ଲଞ୍ଚ କରିଛନ୍ତି, ଯେଉଁଟା ନାଁ ହେଲା କ'ଣ? ସିମ୍ବେକ୍ସ। ବୁଝିପାରିଲେ? ଯେଉଁ Singapore and India naval exercise। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Sujit wins India's first UWW ranking gold of 2025 in 65 kg freestyle। ତ ବୁଝିପାରିଲେ, Sujit Kalkal clinched gold in 65 kg men's freestyle at the Polyarc Imre and Varga Jones Memorial in Budapest, Hungary। ବୁଝିପାରିଲେ ତ? ବୁଝିପାରିଲେ ଯେଉଁ ହଙ୍ଗେରୀର, ବୁଝିପାରିଲେ ତ, ହଙ୍ଗେରୀର ବୁଦାପେଷ୍ଟ ସହରରେ ଯେଉଁ ଆମର UWW ଯେଉଁ ରାଙ୍କିଙ୍ଗ ହେଇଥିଲା, ସେଥିରେ କ'ଣ କରିଛନ୍ତି ସୁଜିତ? କ'ଣ କରିଛନ୍ତି ଆମର ଭାରତର ସୁଜିତ, ଯେଉଁ ପ୍ଲେୟର ଅଛନ୍ତି ସୁଜିତ, ସିଏ 65 kg free ଷ୍ଟାଇଲ୍ରେ ସିଏ ଗୋଲ୍ଡ ଜିତିଛନ୍ତି। ଠିକ୍ ଅଛି, ତ ଏଇଟା ପାଇଁ ଇଣ୍ଡିଆ ପାଇଁ ପ୍ରାଉଡ଼ ମୋମେଣ୍ଟ ଅଟେ। ତାମାନେ ତାଙ୍କ ନାଁ ମନେ ରଖନ୍ତୁ, ତାଙ୍କ ନାଁ ହେଲା କ'ଣ? ସୁଜିତ କଲକଲ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Yulia Svyrydenko named Ukraine's new prime minister। ବୁଝିପାରିଲେ? Yulia Svyrydenko named Ukraine's new prime minister। ବୁଝିପାରିଲେ ତ? ୟୁକ୍ରେନ୍ର ନୂଆ ପ୍ରାଇମ୍ ମିନିଷ୍ଟର ହିସାବରେ ୟୁଲିଆ ସ୍ଭିରିଡେଙ୍କୋଙ୍କୁ ଆପଏଣ୍ଟ କରିଛନ୍ତି କିଏ? ଯିଏକି ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଯେଉଁ ଜେଲେନ୍ସ୍କି ଅଛନ୍ତି, ସେ ତାଙ୍କର ନ୍ୟୁ ପ୍ରାଇମ୍ ମିନିଷ୍ଟର ହିସାବରେ ୟୁଲିଆ ସ୍ଭିରିଡେଙ୍କୋଙ୍କୁ ନିଯୁକ୍ତି ଦେଇଛନ୍ତି। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, 18 ଜୁଲାଇକୁ ଆମେ କେଉଁଟା ହିସାବରେ ସେଲିବ୍ରେଟ୍ କରୁ ନା ନେଲସନ୍ ମାଣ୍ଡେଲା ଡେ ହିସାବରେ ପାଳନ କରାଯାଏ। ବୁଝିପାରିଲେ? ଆପଣ ଜାଣିଥିବେ ନେଲସନ୍ ମାଣ୍ଡେଲା ହେଉଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର। ସିଏ ହେଉଛନ୍ତି କ'ଣ କରିଥିଲେ ନା ଯେଉଁ ଡିସ୍କ୍ରିମିନେସନ୍ ବିରୋଧରେ, ଯେଉଁ ସାଉଥ ଆଫ୍ରିକାର ଡିସ୍କ୍ରିମିନେସନ୍ ବିରୋଧରେ ସେ ଲଢ଼ିଥିଲେ। ସେଥିପାଇଁ ବୋଲି ଆମେମାନେ ଯେମିତି ଗାନ୍ଧିଜୀଙ୍କୁ ମନେ ରଖିଛନ୍ତି, ତାଙ୍କୁ ମଧ୍ୟ ଆଜି ମନେ ରଖୁଛୁ। ସେଥିପାଇଁ ବୋଲି 18 ଜୁଲାଇକୁ ନେଲସନ୍ ମାଣ୍ଡେଲା ଇଣ୍ଟରନ୍ୟାସନାଲ୍ ଡେ ହିସାବରେ ପାଳନ କରାଯାଏ। ତ ଆପଣମାନେ 18 ଜୁଲାଇର ଗୋଟେ ଇମ୍ପୋର୍ଟାଣ୍ଟ ଡେ ହିସାବରେ ମନେ ରଖନ୍ତୁ, ଯାହାର ନାଁ କେଉଁ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁ ନା Nelson Mandela International Day। ଠିକ୍ ଅଛି, ତ ଏଇଟା କେବେ ପାଳନ କରାଯାଏ? ପ୍ରତିବର୍ଷ 18 ଜୁଲାଇରେ ପାଳନ କରାଯାଏ। ତ ଆଶା କରୁଛି ବୁଝିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏହାଦ୍ୱାରା ଆଜିର ସମସ୍ତ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକୁ ଶେଷ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା ମୋ ଡେସ୍କ୍ରିପସନ୍ ବା ମୋର ଯେଉଁ ଯାହା ବି ଏକ୍ସପ୍ଲେନେସନ୍ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନେ ଯଦି କିଏ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ପ୍ରତିଦିନ ମୁଁ 5ଟାରେ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର ଭିଡ଼ିଓ ନେଇ ଆସୁଛି। ପ୍ରତ୍ୟେକ ଦିନର ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକୁ ନେଇ ଆସୁଛି, ଯାହାକି ଆପଣଙ୍କୁ ଆପଣଙ୍କ ଏକ୍ଜାମରେ ହେଲ୍ପ ହୋଇପାରିବ। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଭିଡ଼ିଓ ଗୁଡ଼ିକୁ ପ୍ରଥମ ଶେଷ ଯାଏଁ ଦେଖୁଥାନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଥାନ୍ତୁ, ଯେଉଁମାନେ କି ବିଭିନ୍ନ ପ୍ରକାର ସରକାରୀ ଚାକିରି ନିମନ୍ତେ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ଧନ୍ୟବାଦ।